ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. I hope you all are doing good. I'm also doing very good. Thank you so much for all your support. Please ଏମିତି ମୋତେ ସପୋର୍ଟ କରିଥାନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ସେୟାର କରିବା ପାଇଁ ଯାଉଛି ଆମ କଲୋନୀରେ ନୂଆ ବଜାରରେ ଗୋଟେ କମ୍ପିଟିସନ୍ ହେଇଥିଲା ଗାନ୍ଧୀ ଜୟନ୍ତୀ ପୂର୍ବରୁ, ଯେଉଁଥିରେ କି ଆମର ରଙ୍ଗୋଲି କମ୍ପିଟିସନ୍, ଝୋଟି, ଡିବେଟ୍, ସଙ୍ଗ, ଡ୍ରଇଂ ଏସବୁ କାଟେଗୋରୀ ଥିଲା। ଆଣ୍ଡ ସେଥିରେ ମୁଁ ରଙ୍ଗୋଲିରେ ପାର୍ଟିସିପେଟ୍ କରିଥିଲି। ସୋ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ଭିଡ଼ିଓଟି ପୋଷ୍ଟ କରିବା ପାଇଁ, ସେଥିପାଇଁ ସରି। ସୋ ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି ଆଉ ସମସ୍ତେ କ'ଣ ବନାଉଛନ୍ତି। ଆଣ୍ଡ ଏଇଟା ହେଉଛି ପାର୍ଟ 1, ଆର ପାର୍ଟ 2 ବି ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। So without further ado, let's get started.
ସୋ ଫ୍ରେଣ୍ଡସ୍, ଅଲମୋଷ୍ଟ ମୋର ରଙ୍ଗୋଲିଟି ସରିବା ସରିବା ଉପରେ ହେଇଗଲାଣି। I think ଆପଣମାନେ ତ ଏପର୍ଯ୍ୟନ୍ତ କ୍ଲିଅର୍ ହେଇସାରିଥିବେ ମୁଁ କେଉଁଟା ବନେଇବା ପାଇଁ ଯାଉଛି। ୟେସ୍, ସୋ ଏଇଟା ହେଉଛି ମୋର ରଙ୍ଗୋଲି full final, "Stop violence against women", because ବହୁତ ସାରା ରେପ୍, ଆବ୍ୟୁଜ୍, ଡାଉରି, ଏସିଡ୍ ଆଟାକ୍ ହେଉଛି। ତାପରେ ମୁଁ ବନେଇଥିଲି। ଦେନ୍ ବାକି ସମସ୍ତଙ୍କର ଏଇଟା ଥିଲା, ଯେଉଁମାନେ ଝୋଟି ବନେଇଥିଲେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ସମସ୍ତେ ଏଇଠି ବନେଇଥିଲେ ଆଣ୍ଡ ବଟ୍ ମୁଁ ଗୋଟେ ସୋସିଆଲ୍ ଆୱାରନେସ୍ ଉପରେ ବନେଇଥିଲି ରଙ୍ଗୋଲି, ଆଣ୍ଡ ସେଥିପାଇଁ ମୋତେ ଫର୍ଷ୍ଟ ପ୍ରାଇଜ୍ ମିଳିଥିଲା। ୟେସ୍, ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଥିଲି ଏଇ ରଙ୍ଗୋଲି ପାଇଁ, because social awareness ଗୋଟେ ପାଇଁ। ଏଇଟା ହିଁ ମୋର ଫର୍ଷ୍ଟ ଥିଲା ଆଜାଦି କା ଅମୃତ ମହୋତ୍ସବର। ଏଇଟା ମୋତେ ମିଳିଥିଲା, ମୋତେ ବହୁତ ଖୁସି ଲାଗିଥିଲା। ଆମର ଗୁରୁଜନଙ୍କ ଠାରୁ ମୋତେ ଏଇ ପୁରସ୍କାରଟି ମିଳିଥିଲା। ଆଠୁ ଖୁସିର କଥା ଆଉ କ'ଣ ହେଇପାରିବ? ସୋ ଦେନ୍ ଏଠି ଛୋଟ ଛୋଟ ପିଲାମାନେ ଦେଖନ୍ତୁ, କେତେ ସୁନ୍ଦର ମହାତ୍ମା ଗାନ୍ଧୀ ବନେଇଛନ୍ତି, ଗଣେଶ ବନେଇଛନ୍ତି। ବହୁତ ସାରା ଛୋଟ ପିଲା ବି ଏଠି ଡ୍ରଇଂ ବନଉଥିଲେ, ଟିକେ ଟିକେ ପିଲାମାନେ। ମୁଁ ସେଇଟା ବି ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାହିଁକିନା ଗୋଟେ ଖୁସି ଲାଗେ ଯେତେବେଳେ ଆପଣଙ୍କର ଘର ପାଖରେ କିମ୍ବା କଲୋନୀରେ କିଛି ଏମିତି ପ୍ରୋଗ୍ରାମ୍ ହୁଏ, ଯେଉଁଥିରେ କି ଛୋଟ ଛୋଟ କୁନି କୁନି ପିଲାମାନେ ବହୁତ ମୋଟିଭେଟେଡ଼୍ ହେଇଥାନ୍ତି ଆଉ ସେମାନଙ୍କର ଗୋଟେ ଇଣ୍ଟରେଷ୍ଟ ହେଇଥାଏ ନୂଆ ନୂଆ ଜିନିଷ ଶିଖିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ। ଫର୍ଷ୍ଟ, ସେକେଣ୍ଡ, ହାର ଜିତ ତ ଏଇଟା ସବୁଥିରେ ଥିବ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପାର୍ଟିସିପେଟ୍ କରିବା, ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଗେନ୍ କରିବା, ଯେଉଁଟାକି ମୋତେ ଲାଗେ ନିହାତି ଆମ ଟାଇମ୍ରେ ସେଇଟା ଲ୍ୟାକ୍ ଥିଲା। ମୋ ଟାଇମ୍ କଥା ମୁଁ କହୁଛି, ସେଇ ଟାଇମ୍ରେ ମୁଁ ବହୁତ ଇଣ୍ଟରେଷ୍ଟ ନେଇ ସବୁଥିରେ ପାର୍ଟିସିପେଟ୍ କରେ। ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହଉ, ଡ୍ୟାନ୍ସ କମ୍ପିଟିସନ୍ ହଉ, ଡିବେଟ୍ ହଉ, ଏସେ ହଉ, କୁଇଜ୍ ହଉ, ମୁଁ ସବୁଥିରେ ପାର୍ଟିସିପେଟ୍ କରେ। ବଟ୍ ସେତେବେଳେ ଏତେ ସ୍କୋପ୍ ଆମର ନଥିଲା। ବଟ୍ ଏବେ ତ ବହୁତ ଲାଇକ୍ ଖୁସି ଲାଗୁଛି କି ଗଭର୍ଣ୍ଣମେଣ୍ଟ ବହୁତ ନୂଆ ନୂଆ ଯୋଜନା ସବୁ ଷ୍ଟାର୍ଟ କରୁଛନ୍ତି, ଯାହାଦ୍ୱାରା କି ପିଲାମାନେ ଏତେ ସୁନ୍ଦର ସୁଯୋଗ ପାଇପାରୁଛନ୍ତି ଏସବୁ ଆକ୍ଟିଭିଟିରେ ଯୋଗ ଦେବା ପାଇଁ। ସୋ ୟା, ଆଜି ଏଇଆ ହିଁ ଥିଲା ଆଜିର ଭିଡ଼ିଓଟି। ଆର ସେକେଣ୍ଡ ପାର୍ଟରେ ମୁଁ ନେଇକି ଆସିବି, ଯେଉଁଥିରେ କି ଡିବେଟ୍ ଆଉ କିଛି ଡ୍ୟାନ୍ସ କମ୍ପିଟିସନ୍ ଥିବ। ସୋ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ, because I need all your support. Thank you so much for watching this video.